କାହାକୁ ମାନିଲେ ନାହିଁ, ବ୍ୟାରିକେଡକୁ ଭାଙ୍ଗିଦେଲେ। ପୋଲିସମାନଙ୍କୁ ଧକ୍କା ମାରି ମନ୍ଦିରରେ ପ୍ରବେଶ କଲେ ଶ୍ରଦ୍ଧାଳୁ। ହଜାର ହଜାର ଲୋକଙ୍କ ଗହଳିରେ ସିଂହଦ୍ୱାରରେ ବିଶୃଙ୍ଖଳା। କେତେ ସମୟ ଲାଇନରେ ଛିଡ଼ା ହେବେ, କେତେ ଆଉ ଅପେକ୍ଷା କରିବେ? ଠେଲା ପେଲାରେ ଅଧୈର୍ଯ୍ୟ ହୋଇପଡ଼ିଲେ। ଦର୍ଶନରେ ବିଳମ୍ବ ହେବାରୁ ମାତିଲେ ଭକ୍ତ। ବ୍ୟାରିକେଡକୁ ପୁରା ଭାଙ୍ଗି ପକାଇଲେ। ପୋଲିସର କଥାକୁ ଶୁଣିଲେ ନାହିଁ। ଜନସମୁଦ୍ର ଭଳି ସିଂହଦ୍ୱାର ଭିତରକୁ ମାଡ଼ିଗଲେ। ପୋଲିସମାନଙ୍କୁ ବି ଠେଲି ପକାଇଲେ। ହଁ ଆଜ୍ଞା, ଶ୍ରଦ୍ଧାଳୁମାନେ ଅସ୍ତବ୍ୟସ୍ତ ହୋଇପଡ଼ିଲେ। 3ରୁ 4 ଘଣ୍ଟା ଲାଇନରେ ଛିଡ଼ା ହୋଇ ସମ୍ଭାଳି ପାରିଲେ ନାହିଁ। ଶେଷରେ ନିଷ୍ପତ୍ତି ନେଲେ ବ୍ୟାରିକେଡକୁ ଭାଙ୍ଗିଦେବେ ବୋଲି, ଆଉ ସେଇଆ ହିଁ କଲେ। ଏତେ ଗହଳି ଥିଲା କି ବ୍ୟାରିକେଡ ଭାଙ୍ଗି ଭିତରେ ପଶିଗଲେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ହଜାର ହଜାର ଲୋକ ବ୍ୟାରିକେଡକୁ କେମିତି ଭାଙ୍ଗୁଛନ୍ତି ଟିକେ ଦେଖନ୍ତୁ। ସମସ୍ତେ ବ୍ୟାରିକେଡକୁ ଠେଲି ପକାଉଛନ୍ତି। ଆଗରେ ପୋଲିସ ଛିଡ଼ା ହୋଇଥିଲେ ସୁଦ୍ଧା ଶ୍ରଦ୍ଧାଳୁମାନଙ୍କର ଟିକେ ବି ଭୟ ନାହିଁ। ପୋଲିସକୁ ଠେଲି ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରୁଛନ୍ତି। ହଁ ଆଜ୍ଞା, ଆଜି ହେଉଛି ନୂଆବର୍ଷ। ନୂଆବର୍ଷରେ ଶ୍ରୀମନ୍ଦିରରେ ଖଚାଖଚ ଭିଡ଼। ରଥଯାତ୍ରା ଭଳି ଲୋକଙ୍କର ଗହଳି ହୋଇଛି। ସେଥିପାଇଁ ମନ୍ଦିର ମଧ୍ୟକୁ ଖୁବ୍ କମ୍ କମ୍ କରି ଶ୍ରଦ୍ଧାଳୁମାନଙ୍କୁ ଛଡ଼ାଯାଉଛି, ଯେଉଁଥିପାଇଁ ମନ୍ଦିର ବାହାରେ ଦେଖିବାକୁ ମିଳିଥିଲା ପ୍ରବଳ ଭିଡ଼, ଯାହାକୁ କାବୁ କରିପାରିନଥିଲେ ପୋଲିସ। ସେପଟେ ଭିଡ଼କୁ ଦୃଷ୍ଟିରେ ରଖି ପୁରୀ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏହା ସତ୍ତ୍ୱେ ଆଜି ଏମିତି ଅଘଟଣର ଖବର ସାମ୍ନାକୁ ଆସିଛି। ନୂଆ ବର୍ଷରେ ଅସମ୍ଭାଳ ଭିଡ଼କୁ ଲକ୍ଷ୍ୟ କରି ପୁରୀରେ 60 ପ୍ଲାଟୁନ୍ ଫୋର୍ସ ଓ 350 ଅଧିକାରୀ ମୁତୟନ ହୋଇଛନ୍ତି। ଏହା ସତ୍ତ୍ୱେ ଏପରି ସ୍ଥିତି ଉପୁଜିବାରୁ ପୁଲିସ ମୁତୟନକୁ ଆହୁରି କଡ଼ାକଡ଼ି କରାଯାଇଛି। ତେବେ ନୂଆ ବର୍ଷରେ ଭିଡ଼କୁ ଦୃଷ୍ଟିରେ ରଖି କେବଳ ସିଂହଦ୍ୱାରରେ ହିଁ ପ୍ରବେଶକୁ ଅନୁମତି ଦିଆଯାଇଛି। ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିବେ ଶ୍ରଦ୍ଧାଳୁ। ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକଙ୍କୁ ଦର୍ଶନ କରାଇବାକୁ ପ୍ରସ୍ତୁତ ରଖିଛନ୍ତି ପୋଲିସର ସ୍ୱତନ୍ତ୍ର ଟିମ୍ ଓ ଭଲୁଣ୍ଟିୟର। ନୂଆବର୍ଷ ପାଇଁ ମାର୍କେଟ ଛକଠାରୁ ନୋ ଭେହିକିଲ୍ ଜୋନ୍ କରାଯାଇଛି। ଭୁବନେଶ୍ୱର, କୋଣାର୍କ ଓ ବ୍ରହ୍ମଗିରି ପଟରୁ ଆସୁଥିବା ଗାଡ଼ି ପାଇଁ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା କରାଯାଇଛି। 24 ଘଣ୍ଟା ଇଣ୍ଟିଗ୍ରେଟେଡ୍ ବା ସମନ୍ୱିତ କଣ୍ଟ୍ରୋଲ ରୁମ୍ ତୟାର ହୋଇଛି। ବେଳାଭୂମିରେ ବି ପର୍ଯ୍ୟଟକଙ୍କ ସୁରକ୍ଷା ଉପରେ ତୀକ୍ଷ୍ଣ ନଜର ରହିଛି। ପୁରୀରୁ ଶଶାଙ୍କଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.